ଆଜି ବିଘ୍ନ ବିନାଶକ ଗଜାନନଙ୍କ ଦିନ। ସବୁ ପୂଜାର ଆରମ୍ଭରେ ଗଣପତିଙ୍କୁ ପୂଜା କରାଯାଏ। ତେବେ ଆପଣ ଜାଣିଛନ୍ତି କି ଭଗବାନ ବିଷ୍ଣୁଙ୍କ ଭଳି ଗଣେଶ ମଧ୍ୟ ବହୁ ଅବତାର ନେଇ ମର୍ତ୍ତ୍ୟକୁ ଆସି ପାପୀମାନଙ୍କୁ ବିନାଶ କରିଛନ୍ତି। ତାହାଲେ ଆସନ୍ତୁ ଜାଣିବା ଶ୍ରୀ ଗଣେଶ କେଉଁ ଅବତାରରେ କେଉଁ ରାକ୍ଷସର ସଂହାର କରିଛନ୍ତି। ପୌରାଣିକ କଥା ଅନୁସାରେ ତାରକାସୁରର ବଧ ଶ୍ରୀ ଗଣେଶଙ୍କ ଭାଇ କାର୍ତ୍ତିକେୟ ମହାପ୍ରଭୁ କରିଥିଲେ। ଏହାପରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସହାୟତାରେ ମହାସୁର ଦେବତାଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ରାକ୍ଷସ କବଳରୁ ରକ୍ଷା କରିବା ପାଇଁ ଦେବତାମାନେ ଶ୍ରୀ ଗଣେଶଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଫଳରେ ଶ୍ରୀ ଗଣେଶ ମହୋଦର ବା ପୃଥଳକାୟ ବପୁ ସହ ଅବତାର ଗ୍ରହଣ କରିଥିଲେ। ଏହି ସ୍ୱରୂପ ଦେଖିବା ପରେ ମହାସୁର ନିଜେ ପରାଜୟ ସ୍ୱୀକାର କରିବା ସହ ମହୋଦର ଅର୍ଥାତ୍ ଶ୍ରୀଗଣେଶଙ୍କର ଭକ୍ତ ହୋଇଯାଇଥିଲେ। ସେହି ଦିନଠାରୁ ଗଣେଶଙ୍କୁ ମହୋଦର ନାମରେ ପୂଜା କରାଯାଏ। ମତ୍ସ୍ୟରାସୁର ଜଣେ ଦୈତ୍ୟ। ସେ ପ୍ରଚଣ୍ଡ ଶିବଭକ୍ତ ଥିଲେ। ମହାଦେବଙ୍କୁ ନିଜ ତପସ୍ୟା ବଳରେ ପ୍ରସନ୍ନ କରି ସେ ବିଶେଷ ବର ପ୍ରାପ୍ତି କରିଥିଲେ। ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ନିଜର ଦୁଇ ପୁତ୍ର ମହାପରାକ୍ରମୀ ସୁନ୍ଦର ପ୍ରିୟ ଏବଂ ବିଷୟ ପ୍ରିୟ ସହ ମତ୍ସ୍ୟାରସୁର ସ୍ୱର୍ଗଲୋକ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଭୟଭୀତ ଦେବତାମାନେ ଶ୍ରୀଗଣେଶଙ୍କ ଶରଣ ପଶିବା ସହ ରକ୍ଷା କରିବା ପାଇଁ ପ୍ରାର୍ଥନା କରିବା ପରେ ଶ୍ରୀଗଣେଶ ବକ୍ରତୁଣ୍ଡ ରୂପ ଧାରଣ କରିଥିଲେ। ଏହି ସ୍ୱରୂପରେ ପ୍ରଭୁ ଶ୍ରୀଗଣେଶ ମତ୍ସ୍ୟ ଅସୁରଙ୍କ ଦୁଇ ପୁତ୍ରଙ୍କୁ ବଧ କରିବା ସହ ମତ୍ସ୍ୟ ଅସୁରଙ୍କୁ ମଧ୍ୟ ପରାସ୍ତ କରିଥିଲେ। ସେହି ଦିନଠାରୁ ଗଣେଶଙ୍କୁ ବକ୍ରତୁଣ୍ଡ ନାମରେ ପୂଜା କରାଯାଏ। ସେହିପରି ମଦ ନାମକ ଏକ ରାକ୍ଷସ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଦୀକ୍ଷା ଗ୍ରହଣ କରିଥିଲେ। ଏହାପରେ ସେ ଦେବତାଙ୍କ ଉପରେ ଆକ୍ରମଣ କରିବା ଆରମ୍ଭ କରିଥିଲେ। ଦେବତାଙ୍କ ପ୍ରାର୍ଥନା ଅନୁସାରେ ଶ୍ରୀ ଗଣେଶ ଏକଦନ୍ତ ରୂପ ଧାରଣ କରି ରାକ୍ଷସ ମଦର ବଧ କରିଥିଲେ। କାମାସୁର ନାମକ ଏକ ଦୈତ୍ୟ ମହାଦେବଙ୍କୁ ପ୍ରସନ୍ନ କରି ତ୍ରିଲୋକ ବିଜୟ ହେବାର ବର ହାସଲ କରିଥିଲା। ଏହାପରେ ସେ ଦେବତାଙ୍କ ଉପରେ ଅତ୍ୟାଚାର କରିଥିଲା। ଦେବତାଙ୍କୁ କାମାସୁରର ଅତ୍ୟାଚାରରୁ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀଗଣେଶ ବିକଟ ରୂପ ଧାରଣ କରିଥିଲେ। ଏହି ଅବତାରରେ ଶ୍ରୀଗଣେଶ ମୟୂର ପିଠିରେ ବସି କାମାସୁର ସହ ଯୁଦ୍ଧ କରି ତାର ବଧ କରିଥିଲେ। ସେହି ଦିନଠାରୁ ଦେବତାମାନେ ବିଘ୍ନନାଶଙ୍କୁ ବିକଟ ରୂପରେ ପୂଜା କରନ୍ତି। ସେହିପରି ଲୋଭାସୁର ନାମକ ଦୈତ୍ୟ ଶିବଙ୍କ ବରରେ ବଳିୟାନ ହୋଇ ତ୍ରିଲୋକକୁ ନିଜ ଅକ୍ତିଆରକୁ ନେଇଯାଇଥିଲା। ଲୋଭାସୁରକୁ ନିପାତ କରିବା ପାଇଁ ଶ୍ରୀଗଣେଶଙ୍କୁ ଗଜାନନ ବେଶ ଧାରଣ କରିବାକୁ ପଡ଼ିଥିଲା। ଏହି ସ୍ୱରୂପରେ ସେ ଲୋଭାସୁରର ଅନ୍ତ କରିଥିଲେ। ସୂର୍ଯ୍ୟଦେବଙ୍କୁ ପ୍ରସନ୍ନ କରି କ୍ରୋଧାସୁର ନାମକ ଏକ ଦୈତ୍ୟ ସ୍ୱର୍ଗଲୋକ ଅଧିକାର କରିବା ସହ ଦେବତାଙ୍କୁ ନାନାଦି କଷ୍ଟ ଓ ଯାତନା ଦେଉଥିଲେ। ଏହି କ୍ରୋଧାସୁରର ଆତଙ୍କକୁ ସମାପ୍ତ କରିବା ପାଇଁ ଶ୍ରୀଗଣେଶ ଲମ୍ବୋଦର ସ୍ୱରୂପ ଧାରଣ କରିଥିଲେ। ଶ୍ରୀଗଣେଶଙ୍କ ଲମ୍ବୋଦର ସ୍ୱରୂପ ଆଗରେ କ୍ରୋଧାସୁର ଅଧିକ ସମୟ ତିଷ୍ଠି ପାରିନଥିଲା। ସେହିପରି ମମାସୁର ନାମକ ଏକ ଦୈତ୍ୟ ସବୁ ଦେବତାଙ୍କୁ ବନ୍ଦୀ କରିଦେଇଥିଲା। ଶ୍ରୀଗଣେଶ ଦେବତାଙ୍କ ଦୁଃଖ ଦେଖି ନପାରି ବିଘ୍ନରାଜ ଅବତାର ଗ୍ରହଣ କରିବା ସହ ମମାସୁର କବଳରୁ ସମସ୍ତ ଦେବତାଙ୍କୁ ମୁକ୍ତ କରିଥିଲେ। ସେହି ଦିନଠାରୁ ଦେବତାମାନେ ଗଣେଶଙ୍କୁ ବିଘ୍ନରାଜ ରୂପରେ ପୂଜା କରନ୍ତି। ସେମିତି ଅହନ୍ତାସୁର ଆତଙ୍କର ଅନ୍ତ ଘଟାଇବା ଲାଗି ଶ୍ରୀଗଣେଶ ଧୂମ୍ରବର୍ଣ୍ଣ ରୂପ ଧାରଣ କରିଥିଲେ। ଏହି ଅବତାରରେ ପ୍ରଭୁଙ୍କ ବର୍ଣ୍ଣ ଧୂଆଁଳିଆ ଭଳି ହୋଇଥିଲା, ତେଣୁ ତାଙ୍କୁ ଧୂମ୍ରବର୍ଣ୍ଣ ବୋଲି ପୂଜା କରାଯାଏ। ଏହି ଅବତାରରେ ଗଣେଶ ଅହନ୍ତାସୁରର ବଧ କରିଥିଲେ। Bureau report, Odisha reporter.